କୁଙ୍କିକୁ ନେଇ କମ୍ପୁଛି ଆସାମ। ବରିଷ୍ଠଙ୍କୁ ପାଣି ପିଆଉଛନ୍ତି କନିଷ୍ଠ ନେତା। 70 ବର୍ଷୀୟ ନେତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି 27 ବର୍ଷୀୟ ପ୍ରାର୍ଥୀ। ଆସାମର ଚର୍ଚ୍ଚିତ ଚେହେରା କୁଙ୍କି ଚୌଧୁରୀ ଆସାମ ବିଧାନସଭା ନିର୍ବାଚନ 2026ର ସବୁଠାରୁ କମ୍ ବୟସ୍କ ପ୍ରାର୍ଥୀ। ଆସାମ ବିଧାନସଭା ନିର୍ବାଚନ 2026 ପାଇଁ ଏବେ ସାରା ରାଜ୍ୟରେ ଚର୍ଚ୍ଚା। କିନ୍ତୁ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି ଜଣେ 27 ବର୍ଷୀୟା ଯୁବତୀଙ୍କୁ ନେଇ, ଯିଏ ଚଳିତ ନିର୍ବାଚନର ସବୁଠାରୁ କମ୍ ବୟସ୍କ ପ୍ରାର୍ଥୀ। ସେ ହେଉଛନ୍ତି କୁଙ୍କି ଚୌଧୁରୀ। କୁଙ୍କି ଚୌଧୁରୀ, ବୟସ 27 ବର୍ଷ, ନିର୍ବାଚନ ମଣ୍ଡଳୀ ଗୁଆହାଟୀ ସେଣ୍ଟ୍ରାଲ, ଦଳ ଆସାମ ଜାତୀୟ ପରିଷଦ ଏଜେପି। ଶିକ୍ଷାଗତ ଯୋଗ୍ୟତା ଲଣ୍ଡନର ପ୍ରତିଷ୍ଠିତ ୟୁନିଭର୍ସିଟି କଲେଜ ଲଣ୍ଡନ ୟୁସିଏଲ୍ରୁ ସ୍ନାତକୋତ୍ତର। କୁଙ୍କି ଚୌଧୁରୀ ବିଜେପିର ବରିଷ୍ଠ ନେତା ବିଜୟ କୁମାର ଗୁପ୍ତାଙ୍କ ବିରୋଧରେ ନିର୍ବାଚନ ଲଢୁଛନ୍ତି। ଜଣେ 70 ବର୍ଷୀୟ ଅଭିଜ୍ଞ ନେତାଙ୍କ ବିରୋଧରେ ଏହି 27 ବର୍ଷୀୟା ଯୁବତୀଙ୍କ ଲଢ଼େଇକୁ ଲୋକେ ଅଭିଜ୍ଞତା ବନାମ ଯୁବଶକ୍ତି ବୋଲି କହୁଛନ୍ତି। ରାଜନୀତିରେ ମାତ୍ର କିଛି ଦିନ ହେବ ପାଦ ଦେଇଥିବା କୁଙ୍କି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ଏକ ବାକ୍ଯୁଦ୍ଧକୁ ନେଇ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଅଭିଯୋଗ କରିଛନ୍ତି ଯେ କୁଙ୍କି ଚୌଧୁରୀ ମା ସୁଜାତା ଗୁରୁଙ୍ଗ ଚୌଧୁରୀ ସୋସିଆଲ ମିଡିଆରେ ଗୋମାଂସ ଖାଉଥିବାର ଫଟୋ ସେୟାର କରିଥିଲେ, ଯାହା ହିନ୍ଦୁ ଭାବନାକୁ ଆଘାତ ଦେଇଛି। ଆସାମରେ ଗୋରୁ ସଂରକ୍ଷଣ ଆଇନ ଥିବା ଦର୍ଶାଇ ଶର୍ମା କହିଛନ୍ତି ଯେ ସର୍ବସାଧାରଣରେ ଗୋମାଂସ ଖାଇବା ବେଆଇନ ଏବଂ ଏଥିପାଇଁ ସେମାନଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯିବ। ଅନ୍ୟପଟେ କୁଙ୍କି ଚୌଧୁରୀ ଏହି ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବଦନାମ କରିବା ପାଇଁ ବିଜେପିର IT cell AI ଦ୍ୱାରା ନିର୍ମିତ ଡିପ୍ ଫେକ୍ ଭିଡିଓ ବ୍ୟବହାର କରୁଛି, ଯେଉଁଥିପାଇଁ ସେ ପୋଲିସରେ ଅଭିଯୋଗ ମଧ୍ୟ କରିଛନ୍ତି। 27 ବର୍ଷୀୟା କୁଙ୍କି ଚୌଧୁରୀ ହେଉଛନ୍ତି ଆସାମ ବିଧାନସଭା ନିର୍ବାଚନର ସବୁଠାରୁ କନିଷ୍ଠ ପ୍ରାର୍ଥୀ। ତାଙ୍କ ସମର୍ଥକଙ୍କ କହିବା କଥା ଯେ ବିଜେପି ତାଙ୍କ ଲୋକପ୍ରିୟତାକୁ ନେଇ ଭୟଭୀତ ଥିବାରୁ ଏଭଳି ବ୍ୟକ୍ତିଗତ ଆକ୍ରମଣ କରୁଛି। ଏହି ଘଟଣା ଆସାମ ନିର୍ବାଚନ ମାହୋଲକୁ ବେଶ୍ ସରଗରମ କରିଦେଇଛି। ନିଜର ଶିକ୍ଷା ଓ ଆଧୁନିକ ଚିନ୍ତାଧାରା ମାଧ୍ୟମରେ ସେ ଆସାମର ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରୁଛନ୍ତି କୁଙ୍କି। ଆସାମରେ ଏପ୍ରିଲ 9, 2026ରେ ଭୋଟ ଗ୍ରହଣ ହେବାକୁ ଯାଉଥିବା ବେଳେ ମେ 4ରେ ଫଳାଫଳ ପ୍ରକାଶ ପାଇବ। କୁଙ୍କିଙ୍କ ଭଳି ଜଣେ ଯୁବ ଚେହେରାଙ୍କୁ ଜନତା କେତେ ସମର୍ଥନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।